ଯେତେବେଳେ ଆଇପିଏଲରେ ବ୍ୟାଟ୍ସମ୍ୟାନଙ୍କ ରେକର୍ଡ କଥା ଆସେ, ସେତେବେଳେ ପ୍ରଥମେ ବିରାଟ କୋହଲିଙ୍କ ନାମ ଆସିଥାଏ। ଆଇପିଏଲର ଏପର୍ଯ୍ୟନ୍ତ ସିଜନରେ ନିଜ ବ୍ୟାଟିଂ ସହିତ ଅନେକ ବ୍ୟାଟ୍ସମ୍ୟାନ ଏହି ଲିଗ୍ରେ ଅନେକ ରେକର୍ଡ ସୃଷ୍ଟି କରିଛନ୍ତି। କିନ୍ତୁ 2016ରେ କୋହଲିଙ୍କ ଦ୍ୱାରା ଏହି ବିଶାଳ ରେକର୍ଡ ଏପର୍ଯ୍ୟନ୍ତ କୌଣସି ବ୍ୟାଟ୍ସମ୍ୟାନ ଭାଙ୍ଗି ପାରିନାହାନ୍ତି। ତେବେ ଏନେଇ ଭାରତର ପୂର୍ବତନ ମୁଖ୍ୟ ପ୍ରଶିକ୍ଷକ ରବି ଶାସ୍ତ୍ରୀ ଶୁଭମନ ଗିଲଙ୍କ ବିଷୟରେ ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି। ଶାସ୍ତ୍ରୀଙ୍କ ଅନୁଯାୟୀ, ଗୁଜୁରାଟ ଟାଇଟନ୍ସର ଓପନିଂ ବ୍ୟାଟ୍ସମ୍ୟାନ ଶୁଭମନ ଗିଲ୍ ବିରାଟ କୋହଲିଙ୍କ ଏହି ରେକର୍ଡକୁ ଭାଙ୍ଗି ପାରିବେ। ଯେତେବେଳେ ଆରସିବିର ପୂର୍ବତନ ଅଧିନାୟକ ବିରାଟ କୋହଲି 2016ରେ ବାଙ୍ଗାଲୋର ପାଇଁ ରନ୍ର ବର୍ଷା କରିଥିଲେ। କୋହଲି ଏକ ସିଜନରେ ସର୍ବାଧିକ ଚାରିଟି ଶତକ ସହ 973 ରନ୍ ସଂଗ୍ରହ କରିଥିଲେ। ତେବେ ବିରାଟଙ୍କ ବ୍ୟାଟରୁ ବାହାରିଥିବା ଏହି ରେକର୍ଡ, ଯାହା ଏପର୍ଯ୍ୟନ୍ତ କୌଣସି ଖେଳାଳି ଭାଙ୍ଗି ପାରିନାହାନ୍ତି। ତେବେ ଭାରତର ପୂର୍ବତନ ମୁଖ୍ୟ ପ୍ରଶିକ୍ଷକ ରବି ଶାସ୍ତ୍ରୀ କହିଛନ୍ତି ଯେ କୋହଲିଙ୍କ ଏହି ରେକର୍ଡ ଭାଙ୍ଗିବାର କ୍ଷମତା ଶୁଭମନ ଗିଲଙ୍କ ପାଖରେ ରହିଛି। ରବି ଶାସ୍ତ୍ରୀ କହିଛନ୍ତି, କେବଳ ଜଣେ ଓପନିଂ ବ୍ୟାଟ୍ସମ୍ୟାନ କୋହଲିଙ୍କ ଏହି ବିଶାଳ ରେକର୍ଡକୁ ଭାଙ୍ଗି ପାରିବେ ଏବଂ ଏହି ଦକ୍ଷତା ଶୁଭମନ ଗିଲଙ୍କ ପାଖରେ ଦେଖାଦେଇଛି। ଶାସ୍ତ୍ରୀ ଆହୁରି କହିଛନ୍ତି, ଏହି କାମ କେବଳ ଓପନିଂ ବ୍ୟାଟ୍ସମ୍ୟାନ ଦ୍ୱାରା କରାଯାଇପାରିବ, କାରଣ ତାଙ୍କୁ ରନ୍ ସ୍କୋର କରିବାର ସର୍ବାଧିକ ସୁଯୋଗ ମିଳିଥାଏ ଏବଂ ଶୁଭମନ ଗିଲ୍ ସେହି ବ୍ୟାଟ୍ସମ୍ୟାନ ହୋଇପାରନ୍ତି।